ବଦଳିଲା ଛବିଳ ମଧୁ ବର୍ଣ୍ଣବୋଧ। ବିଲେଇ ବଦଳରେ ସ୍ଥାନ ପାଇଲା ହରିଣ। ବର୍ଣ୍ଣବୋଧକୁ ନେଇ ବଢ଼ିଲା ଅସନ୍ତୋଷ। ନୂଆ ସରକାରରେ ନୂଆ ରୂପା, ନୂଆ ରଙ୍ଗରେ ବର୍ଣ୍ଣବୋଧ। ଭକ୍ତକବି ମଧୁସୂଦନ ରାଓଙ୍କ 172ତମ ଜୟନ୍ତୀ ଅବସରରେ ତାଙ୍କ ଦ୍ୱାରା ଲିଖିତ ବର୍ଣ୍ଣବୋଧର ନୂତନ ସଂସ୍କରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧୁସୂଦନ ରାଓ 1835ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ରାଓ 1895ରେ ବର୍ଣ୍ଣବୋଧର ରଚନା କରିଥିଲେ, ଯେଉଁ ବର୍ଣ୍ଣବୋଧରେ ଓଡ଼ିଆର ଅକ୍ଷର, ବର୍ଣ୍ଣ, ଆକାର, ଶବ୍ଦ ବାବଦରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ପରେ ଏଥିରେ ଛବି ଯୋଡ଼ାଯାଇ ପ୍ରଚ୍ଛଦରେ ବିଲେଇର ଫଟୋ ଥାଇ ଛବିଳ ମଧୁ ବର୍ଣ୍ଣବୋଧ ଭାବେ ବ୍ୟାପକ ଭାବେ ଆଦୃତ ହେଲା। ହେଲେ ଆଜିର ସଂସ୍କରଣ ଉନ୍ମୋଚନ ଉତ୍ସବରେ ଅତିଥିମାନଙ୍କ ବକ୍ତବ୍ୟକୁ ନେଇ ଭାଷାବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଲେଇ ବଦଳରେ ପ୍ରଚ୍ଛଦ ପୃଷ୍ଠାରେ ହରିଣ ଚିତ୍ର ସ୍ଥାନ ପାଇଛି। କଳା ଧଳା ବଦଳରେ ରଙ୍ଗୀନ ହୋଇଛି ବର୍ଣ୍ଣବୋଧ। କାନ୍ଥବାଡ଼, କୋଠାବାଡ଼ିର ରଙ୍ଗ ଭଳି ବର୍ଣ୍ଣବୋଧ ବି ଗେରୁଆ ରଙ୍ଗରେ ପ୍ରକାଶିତ ହୋଇଛି। ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧରେ ନୂତନ ସଂସ୍କରଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ନୂତନ ସଂସ୍କରଣ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ପୁରୁଣା ବହିରେ ବିଲେଇର ଛବିକୁ ନେଇ ଅତିଥିମାନଙ୍କ ଉପାଖ୍ୟାନକୁ ନାପସନ୍ଦ କରିଛନ୍ତି ଭାଷାବିତ୍। ଏହାସହ ବହିର ରଙ୍ଗ ଶାସକ ଦଳର ରଙ୍ଗ ଗେରୁଆ ଭଳି ହୋଇଥିବାରୁ ଏହାକୁ ନେଇ ବି ପ୍ରଶ୍ନ ଉଠିଛି। ଓଡ଼ିଶା ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ନୂତନ ସଂସ୍କରଣ ଯୁବପିଢ଼ିଙ୍କୁ ଓଡ଼ିଆ ଭାଷା ବିଷୟରେ ଅଧିକ ଜ୍ଞାନ ଆହରଣର ସୁଯୋଗ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଲେଇ ବଦଳରେ ହରିଣ ଫଟୋ ଥିଲେ ବି ଏହା ମୌଳିକତା ବଜାୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ନୂତନ ସଂସ୍କରଣ ଅବସରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ବିଭାଗୀୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତାଙ୍କ ବକ୍ତବ୍ୟକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଭାଷାବିତ୍। ବର୍ଣ୍ଣବୋଧର ନୂତନ ସଂସ୍କରଣ ଓ ଏହାର ଲେଖା ଛବିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାବିତ୍। 1895ରେ ପ୍ରକାଶିତ ପ୍ରଥମ ସଂସ୍କରଣ ବହିର ନାଁ ଥିଲା ବର୍ଣ୍ଣବୋଧ। ପରେ ଏହାକୁ ଆଉ ଏକ ପ୍ରକାଶନ ସଂସ୍ଥା ଏଥିରେ କିଛି ଛବି ଯୋଡ଼ି ଛବିଳ ମଧୁ ବର୍ଣ୍ଣବୋଧ ନାଁରେ ବଜାରକୁ ଛାଡ଼ିଥିଲେ। ହେଲେ ବିଲେଇ ଫଟୋ ଥିବା ଛବିଳ ମଧୁ ବର୍ଣ୍ଣବୋଧ ବ୍ୟାପକ ଭାବେ ଆଦୃତ ହୋଇଥିଲା। ବହିର ଟାଇଟେଲ ସହ ମଧୁବାବୁଙ୍କ କିଛି ବି ସମ୍ପର୍କ ନଥିଲା। ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଛବିଳ ମଧୁ ବର୍ଣ୍ଣବୋଧ ମଧୁବାବୁଙ୍କ ଲିଖିତ ବୋଲି ବାରମ୍ବାର କହିବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ବର୍ଣ୍ଣବୋଧର ମୌଳିକତା ଓ ସ୍ୱତନ୍ତ୍ରତା ଭାଙ୍ଗିଯିବନି ତ? ଅତିଥିମାନେ ବର୍ଣ୍ଣବୋଧ ଓ ଛବିଳ ମଧୁ ବର୍ଣ୍ଣବୋଧ ଭିତରେ ଥିବା ତଫାତକୁ ଜାଣିପାରି ନଥିବାରୁ ଭାଷାବିତ୍ମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।